ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷା ନାଁରେ ଶିଶୁ ଛୁଆମାନଙ୍କୁ ଶୋଷଣ କରିବା ବନ୍ଦ କର। ଶିକ୍ଷା ନାଁରେ ଶିଶୁ ଛୁଆମାନଙ୍କୁ ଶୋଷଣ କରିବା ବନ୍ଦ କର। ଶିକ୍ଷା ନାଁରେ ଶିଶୁ ଛୁଆମାନଙ୍କୁ ଶୋଷଣ କରିବା ବନ୍ଦ କର। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାର ମନମୁଖୀ ଶାସନ ଚଳିବ ନାହିଁ। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଗାଁରେ ସ୍କୁଲ, ଗାଁରେ ଶିକ୍ଷା ଆମର ଦାବି। ଗାଁରେ ସ୍କୁଲ, ଗାଁରେ ଶିକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଧନ୍ୟବାଦ। ଟିକେ ରମୁ ବୁଝ। ବର୍ତ୍ତମାନ ଆମର ତ ଯାହା ହେଲା ହେଲା।
ପ୍ରତିବାଦ କରୁଛୁ, ରାସ୍ତାରୋକ କରୁଛୁ। ସ୍କୁଲରୁ ଯିବା ଯେନ୍ ଜାଗାକେ ଯିବେ, ସେ ଜାଗା ପ୍ରାୟ 1.5 କିଲୋମିଟର, 2 କିଲୋମିଟର ହେଉଛି। ଯେନ୍ ମୁଖ୍ୟ ରାସ୍ତାରେ ଆପଣଙ୍କର 1 କିଲୋମିଟର ପରେ ଭାଟି ପଡ଼ୁଛି। ରାସ୍ତାରେ ସବୁବେଳେ ମଦ ପିଇକି ଯାଆସ କରୁଛନ୍ RD ରୋଡ଼ରେ। ଆଉ ଯେନ୍ ଜାଗାରେ ଟ୍ରକ୍ରେ ବାଲି ଚୋରି ହେଉଛି, ଏଇ ଜାଗାକେ ସବୁବେଳେ। ସେଥିଲାଗି ଆମେ ଗାଁ ବାଲେ ଏବଂ ମୁଁ ପୂର୍ବତନ ସରପଞ୍ଚ ସହଯୋଗରେ ଆଜି ଆମର ମୁଖ୍ୟ ହେଲା ଯେ ଆମେ ଏଇ ଛୁଆମାନକେ ଛାଡ଼ି ନେଇପାରୁ, ଆଉ ଯେନ୍ଟା ସରକାର ନିର୍ଦ୍ଦେଶ ଦେଇଛନ୍ ସେଟାକେ ୱିଡ୍ର କରୁନ୍, ନାଇଁ ତ ଆଗାମୀ ଦିନରେ ଆମେ ବହୁତ ନିଆଁ ଜଲବା। ଏଇଟା ହେଉଛି ଆମେ ଜାରି ସବୁବେଳେ ରଖୁଛୁ।